କରୁଥିଲୁ, ସେତେବେଳେ ଆମ ମନରେ ମଧ୍ୟ ଏ ପ୍ରଶ୍ନ ଥିଲା ଯେ କେତେବେଳେ ସେ ସମୟ ଆସିବ, କାରଣ ଆଜି ଲଗାତାର ଭାବରେ ବିଭିନ୍ନ ଲୋକ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ କେତେ ସମୟ କେତେ। ନାରାୟଣ ମିଶ୍ର ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। କେବଳ ଆମେ ନୁହେଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ ମଧ୍ୟ, ଜଣେ ଭାରତୀୟ ହିସାବରେ ଆପଣ ମଧ୍ୟ ଏ ସମୟକୁ ଅପେକ୍ଷା କରି ରହିଥିବେ ଏବଂ ଆପଣ ନିଶ୍ଚିତ ଭାବରେ ବହୁତ ଖୁସି ହେଉଥିବେ, କିନ୍ତୁ ଚିନ୍ତା ବି ଆପଣଙ୍କ ରହିଥିବ ଯେ ରାହୁଲର କେମିତି ବ୍ୟବସ୍ଥିତ ଢଙ୍ଗରେ ଟ୍ରିଟମେଣ୍ଟ ବା ଚିକିତ୍ସା ଆରମ୍ଭ କରାଯାଉ।
Amazing, amazing operation, I can say. Amazing. No words to appreciate.
ବିଲକୁଲ।
And ଗୋଟେ ଏକଦମ excellent and historic moment ବୋଲି ମୁଁ କହିବି। ଆପଣ ଯେମିତି ଧାରାବାହିକ ଏଟାକୁ ଦେଖେଇ ଚାଲିଛନ୍ତି, ଆମେ ବି ସେମିତି ଦିନ ରାତି ଦେଖି ଚାଲିଛୁ ଯେ ପିଲାଟି କେମିତି ଏଥିରୁ ମୁକ୍ତି ପାଉ। ଖାଲି ଆମେ ନୁହେଁ, ସାରା ଆମର ଓଡିଶାବାସୀ ଏବଂ ଭାରତର ମଧ୍ୟ ବହୁତ ଲୋକ, କୋଟି କୋଟି ଲୋକ ଆକୁ ନିଶ୍ଚୟ ଆଜି ଦେଖୁଥିବେ। ଆଉ ଏଇ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଜୀବନକୁ ବାଜି ଲଗେଇକି ଯୋଉ କାମ କରିଛନ୍ତି, ତାକୁ କୋଉଥିରେ ଆମେ ଧନ୍ୟବାଦ ଦେଇପାରିବାନି, କୌଣସି ଭାଷା ବି ଆମ ପାଖରେ ନାହିଁ।
ଡକ୍ଟର ମିଶ୍ର, 105 ଘଣ୍ଟାର ଅପରେସନ।
ଆଉ ଗୋଟେ କଥା କହିବି, ଗୋଟେ କଥା କହିବି, ଯୋଉ ଆଡଭର୍ସ କଣ୍ଡିସନ ଭିତରେ ସେ ପିଲାଟି ଆଜି ବଞ୍ଚି ରହିଛି, I will have to take a positive attitude ଏବଂ ଆଗ୍ରେସିଭ ଟ୍ରିଟମେଣ୍ଟ ଦେଇକି ସେ ପିଲାଟିକୁ ବଞ୍ଚେଇବାକୁ ହବ।
ବିଲକୁଲ, ସେଥିରେ ବୋଧହୁଏ କୌଣସି ଅଭାବ ପରିଲକ୍ଷିତ ହେବ ନାହିଁ, କାରଣ ନିଜେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏଡିଏମ୍, ଏସ୍ପି, ତମାମ ଡାକ୍ତରୀ ଟିମ୍, ନର୍ସ ଏବଂ ଆପୋଲୋ ହସ୍ପିଟାଲରେ ତାର ଯେତେବେଳେ ଚିକିତ୍ସା କରାଯିବ, ଏଥିରେ ବୋଧହୁଏ ଆଉ କୌଣସି ଅସୁବିଧା ରହିବ ନାହିଁ, କାରଣ ଯେଉଁ ପ୍ରତିକୂଳତାକୁ ସାମ୍ନା କରି ଯେଉଁ ବିପଦ ମୁହଁରୁ ଜୀବନକୁ ଫେରି ପାଇଛି ରାହୁଲ, ସେଥିରେ ବୋଧହୁଏ ଆଉ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ରାହୁଲ ପାଇଁ ଆଉ ସେଭଳି କିଛି ଅସୁବିଧା ହେବ ନାହିଁ ବେଟର ଟ୍ରିଟମେଣ୍ଟ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା। ଡକ୍ଟର ମିଶ୍ର।
ନିଶ୍ଚିତ ବହୁତ ଗୋଟେ ବଡ ଜିନିଷ ହେଇଗଲା ଆଉ ଗୋଟେ ପିଲାକୁ କେମିତି ଉଦ୍ଧାର କରାଗଲା। It's a exemplary, I mean, rescue program, I can say. ମାନେ ଏଥିରେ ମାନେ ଯୋଉ ଆମର ଯୋଉ ମାନେ ରହିଛନ୍ତି ମାନେ ପ୍ରଶାସକ, ପର୍ଟିକୁଲାରଲି ମୁଁ କହିବି ଆମର ଚିଫ ମିନିଷ୍ଟରଙ୍କୁ ଆରମ୍ଭ କରି ଆଉ ସେ।
बात का द्योतक कि कैसे समाज संकट के समय में एक साथ हो सकता है, कैसे प्रशासन अपने जिले के लोगों की मदद के लिए आ सकता है, कैसे एक प्रदेश का मुखिया मुख्यमंत्री वो पल प्रतिपल इन चीजों की निगरानी रख सकते हैं और हमसे ये कहते हैं कि आपको कोई जरूरत हो मुझे तत्काल बताओ, हम उनको अपनी जरूरतें बताते हैं और उसको तत्काल उपलब्ध कराते हैं। ये हम सबकी जीत है, समाज की जीत है, आप सभी की जीत है। आप सभी लोग इस पूरे अभियान में साथ थे। मैं इस अवसर पर पूरी टीम को, खास एनडीआरएफ की टीम को, एसडीआरएफ की टीम को, भारतीय सेना को, हमारे अलग अलग जगहों से जुड़े हुए सभी स्थानीय शासन के और इस गांव आसपास के लोग जिन्होंने बेझिझक जो उनसे बन सकता था वो मदद दी और इस मदद की सहायता से हम इस पूरे घटनाक्रम को जीत में बदलने में कामयाब हुए। मैं फिर से आप सभी को धन्यवाद ज्ञापित करना चाहूंगा।
सर, राहुल की स्थिति अभी क्या?
राहुल की स्थिति डॉक्टर से मैंने टनल के बाहर निकलते ही कहा, उसने कहा स्टेबल है, ठीक है, he will recover पक्का और बहुत अच्छे हालातों में हमारे बीच में होगा। उसको जो बेस्ट से बेस्ट मेडिकल ट्रीटमेंट है वो हम उपलब्ध करा रहे हैं। आपने देखा होगा कि हमने चार चार एम्बुलेंस सभी विशेषज्ञ डॉक्टरों के साथ में उसे रवाना किया है।
अभी कहाँ, अभी उसका एडमिशन
उसे हम सीधा बिलासपुर के अपोलो हॉस्पिटल में लेकर के जा रहे हैं। Thank you, thank you very much.
चलो।